ନଗର ଶସ୍ୟ ଶ୍ୟାମଳାରେ, ଆରେ ହଁ ହଁ, ଶସ୍ୟ ଶ୍ୟାମଳାରେ ସୁସଜ୍ଜିତ ହୋଇଅଛି ଏହି ମୋ କଳିଙ୍ଗ ପତାକା। ଏଇ ଜନ୍ମ ମାଟିରେ, ଆରେ ହଁ ହଁ, ଏଇ ଜନ୍ମ ମାଟିରେ ମୁଁ ଜନ୍ମ ଲାଭ କରି ଆଜି ନିଜକୁ ମୁଁ ଧନ୍ୟ କରେ। ଆଉ ହଁ, ସେଇ ଋତୁରାଜ ବସନ୍ତର ଆଗମନରେ କର୍ଣ୍ଣେ ମୋର ଶୁଭାଯାଏ କୋଇଲିର କୁହୁ କୁହୁ ଗାନ। ଆଉ ହଁ, ମତେ ମଧ୍ୟ ସେଇ କୋଇଲିର ସୁମଧୁର ସୁରେ ସୁରେ ଗାଇବାକୁ ଇଚ୍ଛା ହୁଏ ଏକ ହୃଦୟସ୍ପର୍ଶୀ ଗୀତ। ହେ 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 ଲା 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 ଲା। ରାଜର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର, ଆଦର୍ଶ ରାଜନ ହେଲେ ମୋ ପିଅର। ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର, ନା ମନରେ ନା ହୃଦୟ ଥାଏ କାହାକୁ ଡର। ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ଅଙ୍ଗେ ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ, ପ୍ରେମିକ ପ୍ରବର ମଧୁଭାଷ ମୋର, ତରୁଣୀ ମନ ମାନସ। ଅଙ୍ଗେ ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ, ପ୍ରେମିକ ପ୍ରବର ମଧୁଭାଷ ମୋର, ତରୁଣୀ ମନ ମାନସ। ଇନ୍ଦ୍ରଧନୁ ଯେସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଇନ୍ଦ୍ରଧନୁ ଯେସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ସିଦ୍ଧାର୍ଥଙ୍କର ଚରଣରେ କରେ ଜୁହାର, ସିଦ୍ଧାର୍ଥ ମୋ ସୁନ୍ଦର, ଓ ସିଦ୍ଧାର୍ଥ ମୋ ସୁନ୍ଦର, ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଜି ମୋ ଗୁରୁକୁଳରେ ଶିକ୍ଷା ଶେଷ ହେବ। ଆଉ ହଁ, ଆସନ୍ତାକାଲି ମୁଁ ଫେରିଯିବି ନିଜ ରାଜ୍ୟକୁ। ହେଲେ ଡଗର ହସ୍ତରେ ଖବର ପଠାଇଛି ମତେ ରାଜ୍ୟ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥା କରିବା ପାଇଁ। ଆଉ ହଁ, ମୋ ପିତା ମଧ୍ୟ ଅତି ଶୀଘ୍ର ମତେ ନେବା ପାଇଁ ସୈନ୍ୟଗଣ ପଠାଉଥିବେ। ହେଲେ ଯିବା ପୂର୍ବରୁ ଶେଷ ପାଇଁ ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ ଟିକେ ଭ୍ରମଣ କରିବାକୁ ମତେ ଇଚ୍ଛା ହେଉଛି। ହଁ, ମୁଁ ଟିକେ ଯାଏ, ସେ ଉଦ୍ୟାନ ପ୍ରାଙ୍ଗଣରେ ଭ୍ରମଣ କରିବି ଆଉ ତାହାର ସୌନ୍ଦର୍ଯ୍ୟକୁ ଏଇ ମୋ ମନରେ ଏକ ସ୍ମୃତି ଭାବରେ ରଖିବି। ହଁ, ତେବେ ଏଠି ଜମାରୁ କାଳ ବିଳମ୍ବ ନ କରି ଚାଲିଯିବି ସେଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ।
ଆରେ, ଆଜି ଅନେକ ସମୟ ହୋଇଗଲାଣି, କିନ୍ତୁ ମୋ ଝିଅ ଅଞ୍ଜଳି ଏପର୍ଯ୍ୟନ୍ତ ଘରକୁ ଫେରିଲାନି କାହିଁକି? ତାକୁ ଦଣ୍ଡେ ନ ଦେଖିଲି ସତେ ଯେମିତି ଲାଗେ ମୋ ଆଖି ଦୁଇଟି ଅନ୍ଧକାର ହୋଇଯାଇଛି। ଆରେ ହଁ, ଏଇ ତ ମା ଅଞ୍ଜଳି ବୋଧେ।
ପିତା, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଁ ମା। ଭଗବାନ ତୋର ମଙ୍ଗଳ କରନ୍ତୁ ଲୋ ମା। ଉଠ ମା, ଉଠ। ଆଜି ମୋ ମାର ଆସିବାରେ ଏତେ ବିଳମ୍ବ କାହିଁକି ହେଲା?
ପିତା, ସେ ଉଦରେ ଟିକେ ଭ୍ରମଣ କରୁ କରୁ ଟିକେ ବିଳମ୍ବ ହେଇଗଲା।
ହଁ ମା। ଆରେ ମା, ତୁ ମୋର ଏକମାତ୍ର ଅଲିଅଳ କନ୍ୟା, ତୁ ମୋର ନୟନର ପିତୁଳ ଲୋ ମା। ତୁ ଯେବେ ଏକା ଏକା ଚାଲିଯାଉ, ମୋ ହୃଦୟ ଏମିତି ବିସ୍ମିତ ହୋଇ ଉଠେ ଯେ ମୁଁ ତୋତେ କେମିତି କହିବି ମା।
ପିତା, ତୁମେ ଛୋଟିଆ କଥା ପାଇଁ ଏତେ ଚିନ୍ତାରେ ଅଛ?
ହଁ ମା।
ମୁଁ ପରା ଛୋଟ ଛୁଆ ହେଇକି ଅଛି, ମୁଁ ପରା କେତେ ବଡ଼ ହେଇଗଲିଣି।
ତୁ ଠିକ କହିଛୁ ମା, କିନ୍ତୁ ମୋ ପାଇଁ ଆଜି ବି ତୁ ସେଇ ଛୋଟ ଛୁଆ। ଗୋଟାଏ ପିତାର ମନ କଥା ଜାଣିପାରିବୁନି ମା ତୁ।
ପିତା, ଆଜ ମୁଁ କିନ୍ତୁ ତୁମ ମନ କଥା ଜାଣିବାକୁ ଚାହୁଁଛି।
ହଁ ମା। ମୋ ମନ କଥା ଜାଣିବା ପାଇଁ ଚାହୁଁଛୁ ମା?
ହଁ ପିତା।
ତାହେଲେ ଠିକ ଅଛି ମା, ତେବେ ଶୁଣ ଗୋଟାଏ ପିତାର ମନ କଥା।
ସୁନା ନାକି ଝିଅ ମୋର ଶୁଣ ସତ୍ୟ ବଚନ, ସୁନା ନାକି ଝିଅ ମୋର ଶୁଣ ସତ୍ୟ ବଚନ। ପିତା ମନ ନୁହଁ ସାମାନ୍ୟ ସତ୍ୟ ବଚନ। କନ୍ୟା ପିତା ମନ ସବୁଠାରୁ ଭିନ୍ନ, କନ୍ୟା ପିତା ମନ ସବୁଠାରୁ ଭିନ୍ନ। କନ୍ୟା ଦାନ କରି ପାଏ ପୁଣ୍ୟ ଅଛି ପ୍ରମାଣ। ସୁନା ନାକି ଝିଅ ମୋର ଶୁଣ ସତ୍ୟ ବଚନ। ପିତା ମନ ପରା ଫୁଲରୁ ନରମ, ପିତା ମନ ପରା ଫୁଲରୁ ନରମ, ସବୁ ସହି ଯାଇପାରେ। ତ୍ୟାଗର ସାଗର ନିଜେ ହୋଇ ପୁଣି, ତ୍ୟାଗର ସାଗର ନିଜେ ହୋଇ ପୁଣି, ସର୍ବଦା ବଚନ ଧୀରେ। ପୁଷ୍ପଧ୍ୱଜ କହେ କନ୍ୟା ପିତା ହୋଇ, ପୁଷ୍ପଧ୍ୱଜ କହେ କନ୍ୟା ପିତା ହୋଇ, ମୋର ଜୀବନ ହୋଇଛି ଧନ୍ୟ ସତ୍ୟ ବଚନ। ସୁନା ନାକି ଝିଅ ମୋର ଶୁଣ ସତ୍ୟ ବଚନ। ଆଲୋ ମା, ଗୋଟାଏ ପିତାର ଚିନ୍ତା ସେତେବେଳ ଯାଏ ଯେତେବେଳେ ନିଜ କନ୍ୟାକୁ ସୁସମ୍ମାନର ସହ ଟେକି ଦିଏ ନିଜ ଜ୍ୱାଇଁର ହସ୍ତକୁ ଲୋ ମା।
ନା ପିତା ନା, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି।
ଠିକ ଅଛି। ଏ ମା, ତୁ ବୁଲି ବୁଲି ବହୁତ ଥକି ଯାଇଥିବୁ, ତୋତେ ଜୋରରେ ଭୋକ ମଧ୍ୟ ହେଉଥିବ, କିଛି ଖାଇଦେ ମା।
ହଁ, ଖାଇବି ଯେ, କିନ୍ତୁ ଖାଇବା ପୂର୍ବରୁ ନା ମୁଁ ତୁମକୁ କିଛି ମାଗିବାର ଅଛି।
ହଁ, ପୁଣି କିଛି ମାଗୁଣି ଅଛି ମା?
ହଁ,
ତାହେଲେ ମୋ ସୁନା ଝିଅର କଣ ମାଗୁଣି ଅଛି?
କହିବି, ପରେ କିନ୍ତୁ ମନା କରିବନି।
ହଁ ମା। ଆରେ ମା, ତୋ ଛଡ଼ା ଏ ଦୁନିଆରେ ମୋର କିଏ ଅଛି ଲୋ ମା? ତୁ ଯାହା କହିବୁ ମୁଁ ନିଶ୍ଚୟ ରଖିବି ମା।
କହିବି।
ହଁ ମା।
ପିତା, ମୁଁ ନା ମୋ ସାଙ୍ଗସାଥିମାନଙ୍କ ସହିତ କୁଆଡ଼େ ବି ଭ୍ରମଣ କରିବାକୁ ଯାଇନି।
ହଁ, ତୁ? ହଁ, ଏହା ମଧ୍ୟ ସତ।
ତେଣୁ ମୁଁ ଭାବୁଛି କି
କଣ ଭାବିଛୁ ମା?
ମୋ ସାଙ୍ଗସାଥିମାନଙ୍କ ସହିତ
ହଁ,
ସେ ନନ୍ଦନକାନନକୁ ବୁଲିଯିବା ପାଇଁ।
ଏଇ କଥା ମା।
ହଁ।
ତୁ ଜମାରୁ ଚିନ୍ତା କରନି ମା, ଏଇ ଅଳ୍ପ ବାଟ ହବ ନନ୍ଦନକାନନ। ସହଚରୀ ଘେନି ନିଶ୍ଚିନ୍ତରେ ଭ୍ରମଣ କରି ଚଞ୍ଚଳେ ଫେରି ଆସିବୁ ମା।
ହଁ ପିତା, ମୁଁ ଶୀଘ୍ର ଯିବି ଆଉ ଶୀଘ୍ର ହିଁ ଫେରି ଆସିବି।
ହଁ,
ଏଥର ମତେ ଅନୁମତି ଦିଆ।
ଠିକ ଅଛି ମା।
ଚଳି ତୁ ଜାଣୁ ଆଉ ମୁଁ କେମିତି ରାଜକୁମାର ସିଦ୍ଧାର୍ଥକୁ ହତ୍ୟା କରି ହେବି ଏ ରାଜ୍ୟର ସମ୍ରାଟ, ତା ଉପାୟ ଖୋଜୁଛି।
ସାରେ, ଆଉ କେତେ ଦିନ ଏମିତି ମଣିଷ ମାରି ଚାଲିଥିବେ ସାରେ? କହିଲେ ଯଦି ସିଦ୍ଧାର୍ଥକୁ ଯଦି ମାରିଦେବେ କଣ ବା ଅଧିକ ହବ?
ଏ କଳିଙ୍ଗ ରାଜ୍ୟରେ ରାଜା ହେବି, ରାଜା।
ଓହୋ, ଛି, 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 ଛି। ରାଜା ନା ଛେନା ଗୁଡ଼ ବା, ରାଜା ନା ଛେନା ଗୁଡ଼।
ମାନେ?
ଆଚ୍ଛା କହିଲେ, ଆପଣ ଯଦି ରାଜା ହେବେ, ଆପଣଙ୍କ ଉପରେ ରାଜା ହବ କିଏ?
ଯିଏ ମୋ ଝିଅକୁ ବିବାହ କରିବ, ସିଏ କଳିଙ୍ଗ ରାଜ୍ୟର ରାଜା ହେବ।
ହଁ ତ, ଏବେ ଠିକ ବାଟରେ ଆସିଲେ ସାରେ। ମୁଁ କଣ କହୁଥିଲି କି, ଯଦି ରାଜା ପୁଅ ସିଦ୍ଧାର୍ଥଙ୍କ ସହିତ ଆପଣଙ୍କ ଝିଅ ଅଞ୍ଜଳିକୁ ବିବାହ କରିଦିଆଯାଏ, ତାହେଲେ ପରା କେମିତି ହବ?
ଏ ମହାନ୍ତି,
ସାରେ।
ତୋ ବୁଦ୍ଧିକୁ ସତରେ ମାନିବାକୁ ପଡ଼ିବ।
ଓହୋ।
छोरा बगल में और ढिंढोरा शहर में। କିନ୍ତୁ ସେ ରାଜାକୁ କିଏ ରାଜି କରିବ?
ଓହୋ, ନା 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 ନା, ମୁଁ କାହିଁକି ଅଛି? ଏମିତି ଫୁଙ୍କ ମାରି ତା ସାତ ପୁରୁଷ ମନେ ରଖିବ, ସେ କଣ ରାଜି ହବନି?
ତାହେଲେ କଣ କରିବାକୁ ପଡ଼ିବ ମହାନ୍ତି?
ଆପଣ କିଛି କରିବାକୁ ପଡିବ ନାହିଁ ସାର୍, କେବଳ ମତେ ମା ଅଞ୍ଜଳିଙ୍କର ଗୋଟିଏ ସୁନ୍ଦରା ଚକଚକିଆ ଗୋଲାପିଆ ଫଟୋ ଚିତ୍ର ଦିଅନ୍ତୁ ସାର୍।
ତାହେଲେ ଏଇ କଥା, ତାହେଲେ ତୁ କିଛି ସମୟ ଅପେକ୍ଷା କର, ମୁଁ ମା ଅଞ୍ଜଳିର ଫଟୋ ଚିତ୍ର ନେଇ ଆସୁଛି।
ହଉ ହଉ ହଉ।
ଏଇ ନେ ମା ଅଞ୍ଜଳିର ଫଟୋ ଚିତ୍ର।
ଭାରି ଭଲ ହେଇଛି ସାର୍। ଏଥର ଆସୁଛି ସାର୍, ଗୋଟିଏ ଉତ୍ତମ ଖବର ନେଇ ଆସିବି ଆପଣଙ୍କ ପାଖକୁ।
ନିଶ୍ଚୟ ମହାନ୍ତି।
ଓହୋ, ତାହେଲେ ଯାଉଛି ସାର୍।
ଠିକ ଅଛି ମହାନ୍ତି। ଏ ରାଜା ଦଶ ସାମନ୍ତରାୟ, ବହୁ ଶୀଘ୍ର ମୋ ଝିଅ ତୋ ଘର କୁଳ ବୋହୂ ହୋଇ ମାତା ମହାରାଣୀ ସାଜି ମୋ ସ୍ୱପ୍ନକୁ ପୂରଣ କରିବ। ଏ ମା ଦକ୍ଷିଣ କାଳୀ, ମୁଁ ତତେ ଧନ ଜନ କିଛି ମାଗୁ ନାହିଁ ଲୋ ମା, କେବଳ ମାଗୁଛି ତୋର ଆଶୀର୍ବାଦ। ତୋର ଆଶୀର୍ବାଦ ଯଦି ମୋ ଉପରେ ଥାଏ, ତାହେଲେ ନିଶ୍ଚୟ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ ମା। ତାହେଲେ ଠିକ ଅଛି, ଏଥର ମୁଁ ଆସୁଛି। ଜୟ ମା ଦକ୍ଷିଣ କାଳୀ।
ହ୍ୟାଲୋ, ମଞ୍ଚସ୍ଥିତ।